କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଥାଏ, ଯାହା ପ୍ରମାଣିତ କରି ଦେଖାଇଛନ୍ତି ଜଣେ ଛାତ୍ରୀ। ମାରାତ୍ମକ ରୋଗର ଚିକିତ୍ସା ପରେ ଘରରେ ସଞ୍ଚିତ ଅର୍ଥ ସରିଯାଇଥିଲା। ପରିବାର ପ୍ରତିପୋଷଣ ପାଇଁ ମାଟି ଏବଂ ପ୍ଲାଷ୍ଟିକ୍ କଣ୍ଢେଇ ତିଆରି କରି ବିକ୍ରି କରୁଛନ୍ତି। ମାତ୍ର ଉପଯୁକ୍ତ ବଜାର ଏବଂ ପ୍ରଶିକ୍ଷଣର ଅଭାବ ଯୋଗୁଁ ଆଶାନୁରୂପ ରୋଜଗାର ହୋଇପାରୁନି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଭୋଗ ଗ୍ରାମର ବାସିନ୍ଦା ହେଉଛନ୍ତି ହରେକୃଷ୍ଣ ଦଳାଇ। ପରିବାର କହିଲେ ପତ୍ନୀ ଦୁର୍ଗାମଣି ଏବଂ ଚାରି ଝିଅ। ଝିଅଙ୍କ ମଧ୍ୟରୁ ବଡ଼ ଝିଅ ହେଉଛି ସସ୍ମିତା। ବର୍ତ୍ତମାନ ସେ ବାଲିଆପାଳ ବ୍ଲକ ଦେଭୋଗସ୍ଥିତ ସୁବର୍ଣ୍ଣରେଖା ମହାବିଦ୍ୟାଳୟର +3ର ଛାତ୍ରୀ। ଘରର ଆର୍ଥିକ ସମ୍ବଳ ନଥିବାରୁ ପରିବାର ଚଳାଇବା ପାଇଁ ସସ୍ମିତା ମାଟିରେ ବିଭିନ୍ନ ପ୍ରକାର କଣ୍ଢେଇ ତିଆରି କରି ବିକ୍ରି କରୁଛନ୍ତି। ଏହା ସହିତ ସ୍ଥାନୀୟ ବଜାରରେ ମିଳୁଥିବା ପ୍ଲାଷ୍ଟିକ୍ କଣ୍ଢେଇ ଆଣି ସେଥିରେ ରଙ୍ଗ ଏବଂ ଅନ୍ୟାନ୍ୟ ଜିନିଷ ବ୍ୟବହାର କରି ବିଭିନ୍ନ ପ୍ରକାର ରୂପ ଦେଇ ସ୍ଥାନୀୟ ବଜାର ସମେତ ବିଭିନ୍ନ ମେଳା ମହୋତ୍ସବରେ ଷ୍ଟଲ୍ ପକାଇ ବିକ୍ରି କରନ୍ତି।
ଜିଲ୍ଲାପାଳ ସାର୍ ମୋତେ ନିର୍ଦ୍ଦେଶ ଦେଇଥିଲେ ଯେ ଦେଭୋଗ ପଞ୍ଚାୟତର ସସ୍ମିତା ଦଳେଇ, ଯିଏକି ମାଟି କଣ୍ଢେଇ କରିକି ତାଙ୍କର ଜୀବନ ଜୀବିକା ନିର୍ବାହ କରୁଛନ୍ତି, ସମ୍ବାଦରେ ଆଜି ବାହାରିଥିଲା ଯେଉଁ ପ୍ରେସ୍ କ୍ଲିପିଂ, ସେ ଅନୁଯାୟୀ ମୁଁ ନିର୍ଦ୍ଦେଶରେ ଆସିଥିଲି ଇନକ୍ୱାରି କରିବା ପାଇଁ ଏବଂ ଇନକ୍ୱାରି କରି ଦେଖିଲି ଯେ ସସ୍ମିତା ଦଳେଇ ବହୁତ ଭଲ ତାଙ୍କର ହସ୍ତଶିଳ୍ପ ପ୍ରଦର୍ଶନ କରୁଛନ୍ତି। ସେ ତାଙ୍କର ନିଡ଼୍ ଅଛି, ତାଙ୍କୁ ଆମେ କିଛି ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଦେବା। ସେ ବି ଟିକେ ମେଡ଼ିକାଲ ଟ୍ରିଟମେଣ୍ଟ ବି ତାଙ୍କର ଦରକାର ଅଛି। ସେ ବିଗତ ଦିନରେ ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ ମାଗଣାରେ ହେଇଛନ୍ତି SCB ମେଡ଼ିକାଲରେ, କିନ୍ତୁ ତାଙ୍କର ଆଉ ଟିକେ ସହାୟତା ଦରକାର ଅଛି। ଏଇ ଯେ ତାଙ୍କର ମୁଖ୍ୟ ଦାବି ରହିଲା ଏ ଯେ ସେ କରୁଛନ୍ତି ହସ୍ତତନ୍ତ, ହସ୍ତ ଯେଉଁ ମାଟି ତିଆରି କରୁଛନ୍ତି, ତାଙ୍କୁ ଆମେ ମାର୍କେଟିଂ କରିବା। ସିଏ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିବାରୁ ସିଏ ଯାଇକରି ଏଗୁଡ଼ାକ ବଜାରରେ ବିକ୍ରି, ମେଳା ଫେଳା ଯାଇପାରୁନାହାନ୍ତି, ବିକ୍ରି କରିପାରୁନାହାନ୍ତି। ତାଙ୍କର ମୁଖ୍ୟ ସମସ୍ୟା ହେଲା, ଆମେ ଏଇଟା ମାର୍କେଟିଂ ପାଇଁ ତାଙ୍କୁ ସୁଯୋଗ ଦେବା। ମୁଁ ନିଶ୍ଚିତ ଭାବେ ଜିଲ୍ଲାପାଳ ସାର୍ଙ୍କୁ ରିପୋର୍ଟ ଦେବି ଯେ ତାଙ୍କର ଏଇ ଯେଉଁ ମାଟି କଣ୍ଢେଇ ଆମେ ତାକୁ ମିଶନ ଶକ୍ତି ବଜାର କିମ୍ବା ଅନ୍ୟ କେଉଁ ମାର୍କେଟିଂ ମେଳାରେ ଆମେ କରିବା ପାଇଁ ବ୍ୟବସ୍ଥା କରିବୁ ଏବଂ ତାଙ୍କର ଆର୍ଥିକ ସହାୟତା ଦରକାର ଅଛି। ସେ ପ୍ରତି 3 ମାସକୁ ଥରେ ତାଙ୍କର ମେଡ଼ିକାଲ ଚେକଅପ୍ SCB medical ଯାଉଛନ୍ତି। ତାଙ୍କୁ ଥରେ ଗଲେ 5000 ଟଙ୍କାର ଯେଉଁ ଆର୍ଥିକ ସହାୟତା ଆବଶ୍ୟକତା ଅଛି, ସେଟା ମଧ୍ୟ ମୁଁ ସାର୍ଙ୍କୁ ରିପୋର୍ଟ କରିବି। ତେଣୁ ଏସବୁ ଯେଉଁ ତାଙ୍କର ଯେଉଁ ରହିଲା ସହାୟତା, ଯେଉଁ ସବୁ ମୋତେ ସେ ଅନୁରୋଧ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଜିଲ୍ଲାପାଳ ସାର୍ଙ୍କ ନଜରକୁ ଆଣିକି ତାଙ୍କୁ ସହାୟତା ଦେବାର ବ୍ୟବସ୍ଥା କରିବି।
ଘର ଗୋଟେ ବହୁତ ଦୟନୀୟ ଅବସ୍ଥାରେ ରହିଛି।
ନିଶ୍ଚିତ ଭାବେ 2018-19ରେ ମୁଁ ଦେଖିଲି ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିଲେ, କିନ୍ତୁ ସେ କମ୍ପ୍ଲିଟ୍ କରିପାରିନାହାନ୍ତି। ତାଙ୍କର ଝିଅଙ୍କର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ରହିଲା, ସେ ମେଡ଼ିକାଲ ଟ୍ରିଟମେଣ୍ଟରେ କିଛି ପଇସା ପତ୍ର ଖର୍ଚ୍ଚ ହେଇଛି ବୋଲି ସେ ପ୍ରକାଶ କରୁଛନ୍ତି। ମୁଁ ଚେଷ୍ଟା କରିବି, ଇଏ ମଧ୍ୟ ମୁଁ ଜିଲ୍ଲାପାଳ ସାର୍ଙ୍କୁ ପ୍ରସ୍ତାବ ଦେବି ଯେ ଆମେ ଯାହା କିଛି ଖର୍ଚ୍ଚ ହେବ, ଆମେ ତାଙ୍କର ଘରଟା କମ୍ପ୍ଲିଟ୍, କବାଟ ଝରକା ଲଗେଇଲେ ସେ ବହୁତ ଥଣ୍ଡା ହେଉଛି, ସେ ବିଷୟ କହୁଥିଲେ, ବହୁତ ଥଣ୍ଡା ହେଉଛି, ସେ ରହିବା ପାଇଁ ଅସୁବିଧା ହେଉଛି। ନିଶ୍ଚିତ ଭାବେ ମୁଁ ସାର୍ଙ୍କୁ ଏଇଟା ଜଣେଇବି ଯେ କିଛି ଆମେ ଆର୍ଥିକ ସହାୟତା ଦେଇ ଏ କବାଟ ଝରକା ଯେମିତି ଲଗେଇଦେବା ଏବଂ ସେ ଯେମିତି ଠିକ୍ ଭାବରେ ତାଙ୍କର ଜୀବନ ଜୀବିକା ନିର୍ବାହ କରିପାରିବେ, ସେ ଦିଗରେ ବ୍ୟବସ୍ଥା କରିବା ପାଇଁ ମୁଁ ସାର୍ଙ୍କୁ ଅନୁରୋଧ କରିବି।
ଏହା ସହିତ ବ୍ୟବସାୟୀମାନଙ୍କୁ ଅର୍ଡର ମୁତାବକ କଣ୍ଢେଇ ତିଆରି କରି ସେମାନଙ୍କୁ ବିକ୍ରି କରିଥାନ୍ତି। ସସ୍ମିତା ଏକ ମାରାତ୍ମକ ରୋଗରେ ପୀଡ଼ିତ ଥିଲେ ମଧ୍ୟ ଯନ୍ତ୍ରଣାକୁ ଖାତିର ନକରି ନିଜର ପରିବାର ଚଳାଇବା ପାଇଁ ଦିନ ରାତି ଏକ କରିଦେଇଛନ୍ତି। ଯାହା ରୋଜଗାର ହେଉଛି, ସେଥିରେ ନିଜର ଔଷଧ ଖର୍ଚ୍ଚ କରିବା ସହିତ ପରିବାର ଚଳାଉଛନ୍ତି। ତାଙ୍କ ହାତ ତିଆରି କଣ୍ଢେଇ ବେଶ୍ ଆକର୍ଷଣୀୟ, ବଜାରରେ ଭଲ ଚାହିଦା ରହିଛି। ସସ୍ମିତାଙ୍କ ବାପା ହରେକୃଷ୍ଣ ଜଣେ ଦିନ ମଜୁରିଆ। ନିଜର ଜମିବାଡ଼ି କିଛି ନଥିବାରୁ ପର ଘରେ ମୂଲ ଲାଗି ଯାହା କିଛି ଆଣନ୍ତି, ସେଥିରେ ପରିବାର କଷ୍ଟେ ମଷ୍ଟେ ଚଳୁଥିଲା। କିଛି ବର୍ଷ ପୂର୍ବରୁ ହରେକୃଷ୍ଣ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇ ଗୋଟିଏ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା, ଯାହା ପାଇଁ ସେ ଠିକ୍ ଭାବରେ ଚାଲି ପାରୁନାହାନ୍ତି। ବୋଝ ଉପରେ ନଳିତା ବିଡ଼ା ପଡ଼ିଲା ଭଳି ଝିଅ ସସ୍ମିତା ଏକ ମାରାତ୍ମକ ରୋଗରେ ପୀଡ଼ିତ ହେଲେ। ତାଙ୍କର ଚିକିତ୍ସା ପାଇଁ ପରିବାର ଲୋକେ ଘରର ସଞ୍ଚିତ ଅର୍ଥ ସହିତ ବିଭିନ୍ନ ଗ୍ରୁପ ଲୋନ୍ ଆଣିଥିଲେ। ଗରିବ ପରିବାର ହୋଇଥିବାରୁ ପରିବାରକୁ ଋଣମୁକ୍ତ କରିବା ପାଇଁ ନିଜର କଷ୍ଟକୁ ଭୁଲି କଣ୍ଢେଇ ତିଆରି କରି ବିକ୍ରି କରୁଛନ୍ତି।
ନାଁଟା କ'ଣ କୁହ?
ନା, ସସ୍ମିତା ଦଳାଇ।
ଘର କେଉଁଠି?
ଘର ଦେଭୋଗ, ବାଲିଆପାଳ ବ୍ଲକ।
ଏଇ ଯେଉଁ ଆପଣ ଯେଉଁ କଣ୍ଢେଇ ଯେଉଁ ତିଆରି କରୁଛନ୍ତି, କେଉଁଠୁ ଶିଖିଲେ ଆଉ କେବେଠୁ ଶିଖିଲେନି?
ଏସବୁ ଛୋଟବେଳୁ ମାନେ ଏକ୍ସପିରିଏନ୍ସ ଥାଏ, ମୁଁ ତିଆରି କରୁଥାଏ। ତ ଏବେ ଘର ପାଖରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍, ସେପାଇଁ ମୁଁ ଏଗୁଡ଼ା ତିଆରି କରୁଛି।
ତଥାପି ଆପଣଙ୍କର ତ କିଏ ଜଣେ ଗୁରୁ ଥିବେ, ଯାହାଠୁ ଶିଖିଥିବେ।
ଏଇସବୁ ଡିଜାଇନ୍ ମୋ ମା ପାଖରୁ ଶିଖିଛି।
ଆଚ୍ଛା, କେତେ ଦିନ ହେଲା ଶିଖିଲେନି ସବୁ?
ମୁଁ ଛୋଟବେଳୁ ଶିଖିଥାଏ।
ତଥାପି ଏଇଗୁଡ଼ାକ ସବୁ ତିଆରି କଲା ପରେ ଆପଣଙ୍କ ପାଖକୁ କିଏ ଆସିଛନ୍ତି କି ଯୋଗାଯୋଗ କରିଛନ୍ତି ନା?
ଆଜ୍ଞା। ଆଜ୍ଞା।
କିଏ ଆସିଥିଲେ?
ବିଡ଼ିଓ।
ପାଇଁ କିଏ ଆସିଥିଲେ?
ବିଡ଼ିଓ ଆସିଥିଲେ।
କ'ଣ କହିଲେ?
ସେ ଏସବୁ ଦେଖିକି ତାଙ୍କୁ ଭଲ ଲାଗିଲା। ସେ କହିଲେ ଯେଉଁ ମାସକୁ ମାସ ଯେଉଁ ହସ୍ପିଟାଲ ଯିବା ପାଇଁ ଖର୍ଚ୍ଚ ଦରକାର ପଡ଼ୁଛି, ତା ପାଇଁ କିଛି ବ୍ୟବସ୍ଥା କରିବେ। ଆଉ ଘର ଆମର ମାନେ କମ୍ପ୍ଲିଟ୍ ହେଇନି, ଆଉ ସେ ପାଇଁ କିଛି ବ୍ୟବସ୍ଥା କରିବେ।
ତେବେ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ସସ୍ମିତାକୁ ଯଦି ସରକାରୀ ସ୍ତରରେ ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ସେ ନିଜ ଭିତରେ ଥିବା ପ୍ରତିଭାକୁ ପରିପ୍ରକାଶ କରିବା ସହ ଭଲ ଭାବରେ ପରିବାର ପ୍ରତିପୋଷଣ କରିପାରନ୍ତେ। ଅନ୍ୟପକ୍ଷରେ ସସ୍ମିତାଙ୍କ ବ୍ୟବସାୟ ବୃଦ୍ଧି ପାଇଁ ମିଶନ ଶକ୍ତି ବଜାର ମାଧ୍ୟମରେ ସମସ୍ତ ସାମଗ୍ରୀ କ୍ରୟ କରାଯିବା ସହିତ ଡାକ୍ତରଖାନା ଖର୍ଚ୍ଚ ଏବଂ ଘର ମରାମତି ପାଇଁ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବାଲିଆପାଳ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ମୁଁ ରୋହିତ ପିପଲାନି, ପିପଲାନି ସୁଇଟ୍ସ ପରିବାର ତରଫରୁ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ସମସ୍ତଙ୍କୁ, ବରଗଡ଼ବାସୀ ଏବଂ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।